ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଚିତ୍ର ତାଙ୍କର କଥା କହେ, କହିଥାଏ ଆଖପାଖର କଥା, ଯାହାକୁ ଦେଖି ଅଭିଭୂତ ହୋଇଯାଆନ୍ତି ଦର୍ଶକ। ଏମିତିକି ତାଙ୍କ ଚିତ୍ରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଖୁବ୍ ପ୍ରଶଂସା କରିଛନ୍ତି। ଏହି ଚିତ୍ରଶିଳ୍ପୀ ଜଣକ ହେଉଛନ୍ତି ଓଡ଼ିଶାର ବିଜୟ ବିଶ୍ୱାଳ। ୱାଟର ପେଣ୍ଟ କରି ଦେଶ ଏବଂ ଦେଶ ବାହାରେ ସେ ଖୁବ୍ ସୁନାମ ଅର୍ଜିଛନ୍ତି। ଫାଇନାଲ ରିପୋର୍ଟର ସ୍ୱତନ୍ତ୍ର ଉପସ୍ଥାପନା ମନ୍ କି ଆର୍ଟରେ ଦେଖିବା ବିଜୟଙ୍କ କାହାଣୀ। ପେଶାରେ ସରକାରୀ କର୍ମଚାରୀ, ହେଲେ ନିଶା ତାଙ୍କର ଚିତ୍ର କରିବା। ଭାରତ ତଥା ଭାରତ ବାହାରେ ତାଙ୍କ ଚିତ୍ରର ଖ୍ୟାତି ଓ ସୁନାମ ବହୁ ଆଗରେ। ବିଶ୍ୱସ୍ତରରେ ସେ ତାଙ୍କ ଚିତ୍ର ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏମିତିକି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନାଁ ବି ନେଇଛନ୍ତି। ଏହି ପ୍ରସିଦ୍ଧ ଚିତ୍ରଶିଳ୍ପୀ ଜଣକ ହେଲେ ଓଡ଼ିଶାର ବିଜୟ ବିଶ୍ୱାଳ। ତାଙ୍କ ଚିତ୍ରରେ ସବୁବେଳେ ଭରି ରହିଥାଏ ବାସ୍ତବତା।
2015 ମସିହା ଜୁଲାଇ 26 ରବିବାର ଅଲ୍ ଇଣ୍ଡିଆ ସମେତ ଦୂରଦର୍ଶନ ଚ୍ୟାନେଲରେ ଭାସି ଆସୁଥାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଣ୍ଠସ୍ୱର। ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବର୍ଦ୍ଧନ କରୁଥାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହି ସମୟରେ ମୋଦି ନେଇଥିଲେ ଓଡ଼ିଆ ପୁଅ ବିଜୟ ବିଶ୍ୱାଳଙ୍କ ନାଁ। ଥରେ ନୁହେଁ କି ଦୁଇଥର ନୁହେଁ, ଚାରି ଚାରିଥର ମୋଦି ଉଚ୍ଚାରଣ କରିଥିଲେ ବିଜୟଙ୍କ ନାଁ।
कभी मैं कहता हूं, कर्मचारी कर्मयोगी बने। पिछले दिनों कुछ घटनाएं मेरे ध्यान में आई, मुझे अच्छा लगा कि मैं आपसे बात करूं। कभी कभार नौकरी करते करते इंसान थक जाता है और कुछ सालों के बाद तो ठीक है, तनख्वाह मिल जाता है, काम कर लेंगे, यही भाव होता है। लेकिन मुझे पिछले दिनों रेलवे के कर्मचारी के विषय में जानकारी मिली। नागपुर डिवीजन में विजय बिस्वाल करके एक टीटी है। अब उनको पेंटिंग का शौक है। अब वो कहीं पर भी जाके पेंटिंग कर सकते थे, लेकिन उन्होंने रेलवे को ही अपना आराध्य माना और वे रेलवे में नौकरी ही करते हैं और रेलवे के ही संबंधित भिन्न भिन्न दृश्यों का पेंटिंग करते रहते हैं। उनको एक आनंद भी मिलता है और उस काम के अंदर इतनी रुचि बढ़ जाती है। मुझे बड़ा ये उदाहरण देखकर के अच्छा लगा कि अपने काम में भी कैसे प्राण तत्व लाया जा सकता है। अपनी रुचि, अपनी कला, अपनी क्षमता को अपने कार्य के साथ कैसे जोड़ा जा सकता है, ये विजय बिस्वाल ने बताया है। हो सकता है अब विजय बिस्वाल की पेंटिंग की चर्चा आने वाले दिनों में जरूर होगी।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରୁ ବିଜୟଙ୍କ କଥା ଶୁଣିବା ପରେ ସମସ୍ତେ ଜାଣିଗଲେ ଏହି ଓଡ଼ିଆ ପୁଅକୁ। ନିଜର ଚିତ୍ରକାରିତା ସଫଳତା ପାଇଁ ମୋଦି ପ୍ରଶଂସାରେ ପୋତି ପକାଇଥିଲେ ଅନୁଗୁଳ ଜିଲ୍ଲା ପାଲଲହଡ଼ାର ବିଜୟ ବିଶ୍ୱାଳଙ୍କୁ। ତାଙ୍କର ୱାଟର ପେଣ୍ଟିଂ ଯେ ସଫଳତାର ଶ୍ରେଷ୍ଠ ପାହାଚରେ ପହଞ୍ଚିଛି, ତାହାକୁ ଜାଣିଲେ ସମସ୍ତେ। ଆଉ ଚିତ୍ରଶିଳ୍ପୀ ବିଜୟଙ୍କ ପାଇଁ ଥିଲା ଏହା ମହାନ ଉପଲବ୍ଧି।
ମୁଁ ଜାଣିପାରିଲିନି କି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ କେମିତି ମୋ ପେଣ୍ଟିଂ କେମିତି ତାଙ୍କ ପାଖକୁ ଗଲା, ମୁଁ ସେଇଆ କହିପାରିବିନି। ସେଇ ଜିନିଷଟା ମୁଁ ଟୋଟାଲି ଜାଣିନି। କିନ୍ତୁ ହଁ, ମନ୍ କି ବାତ୍ ପରେ ପରିବର୍ତ୍ତନ ଡେଫିନେଟଲି ହେଇଛି। କାରଣ ଏଇଟା ମୋତେ ଲାଗିଲା ବୋଧେ ଓସ୍କାର ଯଦି ମିଳିଥାନ୍ତା ବୋଧେ ଏତେ ମୁଁ ଖୁସି ନଥାନ୍ତି। ପନ୍ତପ୍ରଧାନ ଯାହାକୁ କୁହନ୍ତି, ପ୍ରଧାନମନ୍ତ୍ରୀ, ଦେଶର 100 କୋଟି 125 କୋଟି ଲୋକଙ୍କର ଜନନାୟକ, ଯେତେବେଳେ ନ୍ୟାସନାଲ୍ ଟେଲିଭିଜନରେ, ନ୍ୟାସନାଲ୍ ରେଡ଼ିଓରେ କହୁଛନ୍ତି, ଡିକ୍ଲେୟାର କରୁଛନ୍ତି ମୋ ନାଁଟା ପାଖାପାଖି 3 ଥର ନା 4 ଥର ସେ ନେଇଛନ୍ତି, ବହୁତ ବଡ଼ କଥା। ମୁଁ ବର୍ତ୍ତମାନ ସୁଦ୍ଧା ବେଳେବେଳେ ଭାବେ କି ସ୍ୱପ୍ନ ଦେଖୁଛି କି ବେଳେବେଳେ ନିଜକୁ ଚିମୁଟି ଦିଏ କି ହୁଏତ ଏଇଟା ସ୍ୱପ୍ନ ହେଇଥିବ, ବୋଧେ ମୁଁ ଉଠିକି ଯିବି, ଦେଖିବି ଯେ ନା ଏଇଟା ସ୍ୱପ୍ନ ଥିଲା, ପ୍ରଧାନମନ୍ତ୍ରୀ ମୋ ନାଁ କେବେ ନେଇନାହାନ୍ତି। It's wonderful feeling. ଏଇଟା ଆପଣଙ୍କ ଶବ୍ଦରେ ଆପଣ ପ୍ରକାଶ କରିପାରିବେନି ଯେ କେତେ ବଡ଼ ଖୁସି ସେ ଦେଇଛନ୍ତି ଗୋଟେ ଆର୍ଟିଷ୍ଟ, କେତେ ବଡ଼ ହୌସଲା ସେ ବଢ଼େଇଛନ୍ତି।
ରେଳ ବିଭାଗରେ କାମ କରୁଥିବା ବିଜୟଙ୍କ କଳା ପ୍ରତିଭା ଅନେକଙ୍କୁ ସ୍ତମ୍ଭୀଭୂତ କରିଛି। ଚାକିରି କରିଥିଲେ ବି ରଙ୍ଗ ତୁଳି ଓ କାନଭାସରେ ସବୁବେଳେ ନିଜକୁ ହଜାଇ ଦେଇଥାନ୍ତି ସେ। ପାଣି ଓ ରଙ୍ଗକୁ ନେଇ ସେ କାନଭାସରେ ଗଢ଼ି ତୋଳନ୍ତି ନିଜ ମନର ଚିତ୍ର, ଯାହାକି ହୋଇ ଉଠେ ଜୀବନ୍ତ। ବର୍ଷା ଭିଜା ରେଳ ଷ୍ଟେସନରେ ମୋଦିଙ୍କ ଚିତ୍ରଠାରୁ ଆରମ୍ଭ କରି କାଠ ଚୁଲିରେ ନିଆଁର ଦୃଶ୍ୟକୁ ସେ ନିଖୁଣ ଭାବେ ଚିତ୍ରିତ କରିଛନ୍ତି ତାଙ୍କ ଚିତ୍ରପଟରେ। ସେଇଥିପାଇଁ ତ ଏହି ପ୍ରକୃତିର ସନ୍ତାନ ଚିତ୍ରରେ ଅଭିଭୂତ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ଆପଣାର ଇଚ୍ଛାଶକ୍ତି ଓ ନିଷ୍ଠା କିଭଳି ମଣିଷକୁ ସଫଳତା ଦିଏ, ସେ ସବୁ ବିଜୟଙ୍କଠାରୁ ହିଁ ଶିଖିବାକୁ ମିଳିବ। ତୁମେ କାମ ଯାହା କର ନା କାହିଁକି, ଯଦି ନିଜ ଭିତରେ ପ୍ରତିଭା ଅଛି ତାହାକୁ ପ୍ରକାଶ କରିହେବ ବୋଲି ପ୍ରମାଣିତ କରିଛନ୍ତି ବିଜୟ।
ମନର କଥାକୁ ବିଜୟ କାନଭାସରେ ଦିଅନ୍ତି ଜୀବନ୍ତ ରୂପ। ପିଲାଦିନେ ଚୁଲିରୁ ଅଙ୍ଗାର ଆଣି କାନ୍ଥରେ ଚିତ୍ର ଆଙ୍କୁଥିଲେ, ହେଲେ ଆଜି ସେ ବିରାଟ ପ୍ରତିଭାର ଅଧିକାରୀ। ସବୁଆଡ଼େ ତାଙ୍କର ପ୍ରଶଂସା।
ପ୍ରକୃତିର ସନ୍ତାନ ସେ, ତେଣୁ ତାଙ୍କର ପ୍ରତିଟି ଚିତ୍ରରେ ବାରି ହୋଇ ପଡ଼େ ପ୍ରକୃତି ସୁମଧୁର ପ୍ରତିଛବି। ଗାଁ ଚାଲିଚଳନଠାରୁ ଆରମ୍ଭ କରି ମା ମାଟିର ଦୃଶ୍ୟକୁ ବେଶ୍ ନିଖୁଣ ଭାବେ ତୋଳି ଧରନ୍ତି ନିଜ ମନର କାନଭାସରେ। ଆଉ ଏହାକୁ ଚିତ୍ରପଟରେ ରୂପ ଦିଅନ୍ତି ଚିତ୍ରଶିଳ୍ପୀ ବିଜୟ ବିଶ୍ୱାଳ। ଆଙ୍କି ଆଙ୍କି ଶିଖିଥିବା ବିଜୟଙ୍କ ସବୁ ଚିତ୍ର ସତେ ଯେମିତି ଜୀବନ୍ତ, ଯାହାକି ସାଧାରଣ ଲୋକଟିଏକୁ ବି ଅତି ଅନୁପ୍ରାଣିତ କରେ। ମାତ୍ର 4-5 ବର୍ଷରୁ ଚୁଲି ଅଙ୍ଗାରକୁ କାନ୍ଥରେ ଗାରେଇ ଚିତ୍ର କରୁଥିବା ଏହି ଚିତ୍ରକର ଜଣକ ଏବେ ୱାଟର ପେଣ୍ଟିଂରେ ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍ତି। ତେବେ ସେହି ପିଲାଦିନ ଅଙ୍ଗାର ଚିତ୍ର ଆଙ୍କିବା ହିଁ ତାଙ୍କ ପ୍ରେରଣାର ପ୍ରଥମ ସ୍ପର୍ଶ ବୋଲି କହିଛନ୍ତି ବିଜୟ।
ପିଲାଟି ଦିନୁ ବୋଧେ ମୁଁ 4-5 ବର୍ଷର ହେଇଥିବି କି ତାଠୁ ଆହୁରି ଛୋଟ ହେଇଥିବି ବୋଧେ, ମାଆର ଚୁଲାର ଅଙ୍ଗାରରୁ ମୋର ଷ୍ଟାର୍ଟ ହେଲା। ଚୁଲାର ଅଙ୍ଗାର ଯେଉଁଟା କହନ୍ତି କଳା ଅଙ୍ଗାର, ଚାରକୋଲ ଯାହାକୁ କହନ୍ତି, ଯେଉଁଟାକି ଆଜିକାଲି ଚାରକୋଲ ହିସାବରେ ବିକ୍ରି ହେଉଛି, ସେଇ ମାଆର ଚୁଲାର ଅଙ୍ଗାରରୁ ମୁଁ ଷ୍ଟାର୍ଟ କଲି। କାନ୍ଥରେ, ତଳେ ଫର୍ସରେ କରି ଆରମ୍ଭ କଲି। ତାପରେ ସ୍କୁଲ ଗଲା ପରେ ସ୍କୁଲରେ ଯେଉଁ ଖଡ଼ି ମିଳେ, ବ୍ଲାକ୍ ବୋର୍ଡ଼ର ଖଡ଼ି, ସେଇଥିରୁ ମୁଁ ଷ୍ଟାର୍ଟ କଲି। ଯେଉଁ ପଡ଼ିଯାଇଥାଏ ତାକୁ ମୁଁ ପକେଟରେ ନେଇକି ଆସେ ଆଉ ଘରେ ତାକୁ ମୁଁ ପେଣ୍ଟିଂ ବନାଏ। ଆଉ ସେ ସକାଶେ ମା ବି ବେଳେବେଳେ ବିରକ୍ତ ହେଉଥିଲେ, ମୁଁ ଜାଣିଥିବି ନିହାତି ବିରକ୍ତ ହେଇଥିବେ, କିନ୍ତୁ ସେଇଠୁ ମୋର ଷ୍ଟାର୍ଟ ହୁଏ ବିଜୟ ବିଶ୍ୱାଳର ଆଜ୍ ଏ କଳାକାର। ସେଇ ଯେଉଁ ଥିଲା ଯେଉଁ ଚୁଲାର ଯେଉଁ ଅଙ୍ଗାରର ଯେଉଁ ଜିନିଷ, ସେ ଯେଉଁ ମହକ ଥିଲା, ଏପର୍ଯ୍ୟନ୍ତ ମୋ ମନରେ ଅଛି। ଆଉ ସେଇଠୁ ହିଁ ମୋର ଷ୍ଟାର୍ଟ ହେଲା। ତେଣୁ ମୋତେ ଏକ୍ଜାକ୍ଟଲି ପଚାରି କହିଲେ ମୁଁ କହିବି ବୋଧେ ପିଲାଟି ଦିନୁ ଅଛି, ଯେବେଠୁ ମୁଁ ଜନ୍ମ ହେଇଛି ବୋଧେ ଭଗବାନ ମୋତେ ପଠେଇଛନ୍ତି ଆଜ୍ ଏ ଆର୍ଟିଷ୍ଟ, ତୁ ଜନ୍ମ ହ, କିଛି ଦୁନିଆରେ କିଛି ବ୍ୟୁଟିଫୁଲ୍ କରିକି ଯା।
ଖାଲି ଗାଁ ପାଣି ପବନ ନୁହେଁ, ଭାରତୀୟ ରେଳକୁ ନେଇ ମଧ୍ୟ ଅନେକ ହୃଦୟସ୍ପର୍ଶୀ ଚିତ୍ର ଆଙ୍କିଛନ୍ତି ବିଜୟ। କେଉଁଠି ଷ୍ଟେସନରେ ଗାଡ଼ି ଛାଡ଼ୁଥିବାର ଦୃଶ୍ୟ ତ ଆଉ କେଉଁଠି ଷ୍ଟେସନର ଗହଳି ଚହଳି। ତେବେ ସବୁ ଚିତ୍ରରେ ପାଣିକୁ ଖୁବ୍ ବ୍ୟବହାର କରନ୍ତି ସେ। ସତେ ଯେମିତି ଓଦା ଓଦା ପରିବେଶ ତାଙ୍କୁ ଆନମନା କରେ। ବିଜୟଙ୍କ କହିବା କଥା, ରେଳ ସବୁବେଳେ ତାଙ୍କୁ ଚିତ୍ର ଆଙ୍କିବା ପାଇଁ ଯୋଗାଇଥାଏ ପ୍ରେରଣା।
ମୁଁ ତ ରେଲୱେରେ ଚାକିରି କରୁଛି ଆଉ ଚାକିରି ପାଇଁ ସବଜେକ୍ଟ ବି ମୋତେ ମିଳିଯାଉଛି, ତାହେଲେ why not railways? ତେଣୁ ମୁଁ ସେଇଠୁ ଆରମ୍ଭ କଲି। ତାପରେ ରାୟପୁର, ଦୁର୍ଗ, ନାଗପୁର, ଆଉ ପର୍ଟିକୁଲାରଲି ଭିଜା ସିନ୍, ଭିଜା ସିନ୍ରେ ଆଉ ସେଇ ଭିତରେ କେବଳ ଷ୍ଟେସନର ସିନ୍ ନୁହଁ, ସେଇଥିରେ ଯେଉଁ ଆମର ଯେଉଁ ଇଣ୍ଡିଆନ୍ ଟ୍ରାଭେଲର୍ସ, ଯେଉଁ ଲୋକଙ୍କର ଯେଉଁ ଆକ୍ଟିଭିଟି, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ୍, ମୋତେ ସେଇଟା ବଡ଼ ଆଟ୍ରାକ୍ଟ କରେ। କେଉଁ ହିସାବରେ ସେ ନିଜ ଛୁଆଟାକୁ ନେଇକି ଯାଉଛି, ଗୋଟେ ସାବଧାନ ଗୋଟେ ସ୍ତ୍ରୀ ଲୋକଟେ ଯାଉଥିବ, ଶାଢ଼ୀରେ କାଳେ ଖସି ନ ପଡ଼ିବ। ତ ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ ଯେଉଁ ଟିକେ ଟିକେ ହରକତ, ଏଇ ଯେଉଁ ଟିକେ ଟିକେ ସବୁ ନୁଆନ୍ସ ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ମୁଁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରେ ମୋ କ୍ୟାନଭାସରେ। ଆଉ ତେଣୁ ମୋତେ ଲାଗୁଛି ସେଇ ଯେଉଁ ଜିନିଷ ଗୁଡ଼ା, ଯେଉଁ ଡିଟେଲିଂଟା, ସେଇଟା ହିଁ ଲୋକଙ୍କୁ ବହୁତ ପସନ୍ଦ ହେଇଛି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର ବତିସୁଆଁରେ ବିଜୟଙ୍କ ଘର। ମା ବସନ୍ତ ମଞ୍ଜରୀ ବିଶ୍ୱାଳ ଓ ସ୍ୱର୍ଗତ ମଲାରାମ ବିଶ୍ୱାଳଙ୍କ ମଝିଆ ପୁଅ ବିଜୟ। 1964 ମସିହାରେ ବିଜୟଙ୍କ ଜନ୍ମ। କେନ୍ଦୁଝର କଲେଜରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରିବା ପରେ ରେଳ ବିଭାଗରେ ଟିକେଟ୍ ଇନ୍ସପେକ୍ଟର ଭାବେ ନାଗପୁରରେ ଚାକିରି କରୁଛନ୍ତି ସେ। ଦୀର୍ଘ ବର୍ଷ ଚାକିରି ଜୀବନ ବିତାଇଥିଲେ ମଧ୍ୟ ସେ କେବେ ଗାଁର ପାଣି, ପବନ ଓ ନଦୀ ନାଳକୁ ଭୁଲି ନାହାନ୍ତି, ଯାହାକି ତାଙ୍କ ଚିତ୍ରକଳାରୁ ବାରି ହୋଇପଡ଼େ।
କର୍ମମୟ ଜୀବନରୁ ସବୁବେଳେ ସମୟ ବାହାର କରି ଚିତ୍ରକୁ ଆପଣେଇ ନେଇଥିବା ବିଜୟ ପେଣ୍ଟିଂ ଜଗତରେ ଏବେ ଖୁବ୍ ପ୍ରସିଦ୍ଧି ହାତେଇଛନ୍ତି। ନିକଟରେ ନିଜ ଜନ୍ମମାଟି ଅନୁଗୁଳରେ ବିଜୟଙ୍କୁ ଦିଆଯାଇଛି ସମ୍ମାନ। ତେବେ ସେ ସମ୍ପର୍କରେ ଦେଖିବା, ହେଲେ ତା ପୂର୍ବରୁ ଫାଇନାଲ ରିପୋର୍ଟ ମନ୍ କି ଆର୍ଟରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ବିଜୟଙ୍କ ଜନ୍ମ। ଏକ ସାଧାରଣ ପରିବାରରୁ ଆସି ଅସାଧାରଣ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ସେ। ତେବେ ନିକଟରେ ବିଜୟଙ୍କୁ ଅନୁଗୁଳରେ ସ୍ୱତନ୍ତ୍ର ଭାବେ ଦିଆଯାଇଛି ସମ୍ମାନ।
ଜନ୍ମ ମାଟିରେ ସୁଯୋଗ୍ୟ ସନ୍ତାନକୁ ସମ୍ମାନ, ଠିକ୍ ଏମିତି ପରିବେଶ ଦେଖିବାକୁ ମିଳିଥିଲା ଅନୁଗୁଳର 30ତମ ବୋଇତ ବନ୍ଦାଣ ଉତ୍ସବରେ। ଜିଲ୍ଲାର ପୁଅ ବିଶିଷ୍ଟ ଚିତ୍ରଶିଳ୍ପୀ ବିଜୟ ବିଶ୍ୱାଳଙ୍କୁ ସାଂସ୍କୃତିକ ଅନୁଷ୍ଠାନ କଳାକାର ପକ୍ଷରୁ କରାଯାଇଥିଲା ସମ୍ବର୍ଦ୍ଧିତ। ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏହି ଚିତ୍ରଶିଳ୍ପୀଙ୍କୁ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ଥର ସମ୍ମାନିତ ହୋଇଥିଲେ ବି ପ୍ରଥମ ଥର ପାଇଁ ନିଜ ମାଟିରେ ସମ୍ମାନିତ ହୋଇଥିଲେ ବିଜୟ। ମାଟିର ସନ୍ତାନକୁ ନିଜ ମାଟିରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛନ୍ତି ବୋଲି କହିଛନ୍ତି ଆୟୋଜକ।
ସେ ଏତେ ସୁନ୍ଦର ଚିତ୍ରକଳା କରିପାରୁଛନ୍ତି, ସେ ଜଣେ ବର୍ନ ଆର୍ଟିଷ୍ଟ, ନହେଲେ ଏତେ କୌଣସି ଫର୍ମାଲ ଟ୍ରେନିଂ ନଥାଇକିରି ଏତେ ବଢ଼ିଆ ଆର୍ଟିଷ୍ଟ ପାଇବା ଆମ ଭିତରେ କଷ୍ଟକର କାମ। ଏବଂ ଯେହେତୁ ମୁଁ ବି ନିଜେ କିଛି କିଛି ଚିତ୍ର କରେ, ତେଣୁ ମୁଁ ବି ଅଭିଭୂତ ହୋଇଥିଲି ଏବଂ ମୁଁ ବି ଚାହୁଁଥିଲି ଏମିତି ଗୋଟେ ଲୋକଙ୍କ ସାଙ୍ଗରେ କେବେ ମିଶିବି ଏବଂ ତାଙ୍କଠୁ କିଛି ଶିଖିବି।
ଚିତ୍ରକଳା ପାଇଁ ବିଜୟଙ୍କୁ ଅନେକ ସମ୍ମାନ ମିଳିଛି। ତୁର୍କୀଠାରେ ୱାଟର କଲରକୁ ନେଇ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ଚିତ୍ରକଳା ପ୍ରଦର୍ଶନୀରେ ବିଜୟଙ୍କ ଓଡ଼ିଶା ଭିଲେଜ ନାମକ ଏକ ଚିତ୍ର ତାଙ୍କୁ ଦେଇଥିଲା ବଡ଼ ସଫଳତା। 2013 ମସିହା ଆୟୋଜିତ ଏହି ପ୍ରଦର୍ଶନୀରେ ବିଜୟଙ୍କ ଚିତ୍ରକୁ ମିଳିଥିଲା ପ୍ରଥମ ପୁରସ୍କାର। ବିଜୟଙ୍କ ଚିତ୍ରର ପୁରସ୍କାର ତାଲିକା ବହୁ ଲମ୍ବା। ଦେଶ ବିଦେଶରେ ପାଇଛନ୍ତି ଅଜସ୍ର ସମ୍ମାନ। ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ଚିତ୍ର ବହୁ ଉଚ୍ଚା ଦାମରେ ବି ବିକ୍ରି ହେଉଛି।
ତେବେ ଚିତ୍ରଶିଳ୍ପୀ ବିଜୟଙ୍କୁ ସମ୍ମାନିତ କରାଯାଇଥିବାରୁ ଖୁସି ଜାହିର କରିଛନ୍ତି ସ୍ଥାନୀୟ ଚିତ୍ରପ୍ରେମୀ ଏବଂ ବୁଦ୍ଧିଜୀବୀ।
ଜଣେ ସରକାରୀ କର୍ମଚାରୀ ହୋଇ ତାଙ୍କ ଚିତ୍ରଗୁଡ଼ିକ କେମିତି କଥା କୁହେ, ସେଥିରୁ ଆମେ ଜାଣିପାରିବେ ଯେ ବିଜୟ ବିଶ୍ୱାଳ କେତେ ଜଣ ମହାନ ଚିତ୍ରକର। ଚିତ୍ରକର ବିଜୟ ବିଶ୍ୱାଳଙ୍କୁ ଯଦି ଚିତ୍ରଗୁଡ଼ିକ ଏତେ ଜୀବନ୍ତ, ତେଣୁ ତାକୁ ଯଦି ତାଙ୍କ ଚିତ୍ରଗୁଡ଼ିକ ପାଇଁ ଆମର ଓଡ଼ିଶାରେ ଗୋଟେ ଆର୍ଟ ଗ୍ୟାଲେରୀ ନିହାତି ଆବଶ୍ୟକ ପଡ଼ୁଛି। ମୋର ବ୍ୟକ୍ତିଗତ ମତରେ ତାଙ୍କର ଗୋଟେ ଆର୍ଟ ଗ୍ୟାଲେରୀ ଦରକାର।
ଆମେ ଓଡ଼ିଶାରେ ତାଙ୍କୁ ପ୍ରୋତ୍ସାହନ ଦେବା ପୂର୍ବରୁ ସାଲେମ ଡିଭିଜନ, ସଦର୍ନ ଡିଭିଜନ ଯେଉଁ ରେଲୱେ ଡିଭିଜନ ଅଛି, ତାର ଫେସବୁକ୍ ପେଜ୍ରେ ତାଙ୍କର ଗୋଟେ ପେଣ୍ଟିଂ ଗ୍ରହଣ କରିଛି। ଯେ ଆପଣ ଦେଖିବେ ଫେସବୁକ୍ର ସାଲେମ ଡିଭିଜନର ଫେସବୁକ୍ ପେଜ୍, ସେଇଥିରେ ତାଙ୍କର ଗୋଟେ ପେଣ୍ଟିଂ ସେ ଗ୍ରହଣ କରିଛି। ଏଣୁ ମୁଁ ଭାବୁଛି ଆମେ ତାଙ୍କୁ ସ୍ୱୀକାର କରିବାରେ, ତାଙ୍କୁ ମାନ୍ୟତା ଦେବାରେ ଆମେ ଟିକେ ପଛେଇ ଯାଇଛନ୍ତି ଏବଂ ଆମେ ତାଙ୍କୁ ଯଥେଷ୍ଟ ଭାବରେ ସମ୍ମାନିତ କରିବା ଦରକାର।
ଚାକିରିକୁ ପେସା ଓ ଚିତ୍ରକୁ ନିଶା କରିଥିବା ବିଜୟ 10,000ରୁ ଅଧିକ ଚିତ୍ର ଆଙ୍କି ସାରିଛନ୍ତି। ପ୍ରତ୍ୟେକ ଦିନ ନିଜ ଜୀବନ ସହ ଯୋଡ଼ି ହୋଇଥିବା ବିଷୟକୁ ଚିତ୍ରର ରୂପ ଦିଅନ୍ତି ସେ। ତାଙ୍କ ମତରେ ଯାହା ମନକୁ ଆସୁଛି ତାକୁ ନେଇ ଚିତ୍ର କର। ସେଥିପାଇଁ ନିଜ ଚିତ୍ରର ଅନ୍ୟ ନାଁ ଦେଇଛନ୍ତି ମନକି ଆର୍ଟ।
ତେବେ ବିଜୟଙ୍କ ମୁହଁ ତାଙ୍କ ଚିତ୍ରଶିଳ୍ପୀ ହେବାର କାହାଣୀ ଶୁଣିବା, ହେଲେ ତା ପୂର୍ବରୁ ଫାଇନାଲ ରିପୋର୍ଟ ମନ୍ କି ଆର୍ଟରେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସବୁବେଳେ ପ୍ରକୃତି ବିଜୟଙ୍କୁ ଆକର୍ଷିତ କରିଆସିଛି। ପିଲାଦିନେ ଚୁଲି ମୁଣ୍ଡରୁ ଅଙ୍ଗାର ଆଣି ଚିତ୍ର ଆଙ୍କୁଥିବା ବିଜୟ ଆଜି ୱାଟର ପେଣ୍ଟିଂ ଜଗତରେ ବେତାଜ ବାଦଶାହା। ଆସନ୍ତୁ ଶୁଣିବା ବିଜୟଙ୍କ ମୁହଁରୁ ପେଣ୍ଟିଂ ଜଗତର ତାଙ୍କର ଯାତ୍ରା ଏବଂ ଭବିଷ୍ୟତ ଚିତ୍ରକରଙ୍କୁ ତାଙ୍କର ପରାମର୍ଶ।
ରାସ୍ତାରୁ ଗୋଟେ ଚଷା ପିଲାଟିଏ, ଯିଏକି ତାର କୌଣସି ଏକ୍ସପୋଜର୍ ନଥିଲା, ସେ ହଠାତ୍ ସେ ନିଜକୁ ପାଏ ଚାକିରି କରୁଥିବା ବେଳେ ନାଗପୁରରେ ପାଏ ସେଇଠି। ତାପରେ ପେଣ୍ଟିଂ ପ୍ରତି ତାର ଗଭୀର ନିଶା, ତା ଭିତରେ ରହୁ ରହୁ ସିଏ ତାକୁ କଳାକୁ କେବେ ଛାଡ଼ିନି। ଚାକିରି ବି ଗୋଟେ ପାରାଲାଲ ଲାଇନ୍ରେ ଚାଲିଲା, ଚାକିରି ବି ଚାଲିଲା, କଳା ବି ଚାଲିଲା। ଆଉ ମୁଁ ସେଇ କଥା ସମସ୍ତଙ୍କୁ କହେ ଯେ ଚାକିରି କଲା ପରେ ଡେଫିନେଟଲି ସମସ୍ୟା ବହୁତ ବଢ଼ିଯାଏ ଆଉ ନିଜର କଳାକୁ ହ୍ୟାଣ୍ଡେଲ୍ କରିବାଟା ବହୁତ ଡିଫିକଲ୍ଟ ହୁଏ। କିନ୍ତୁ ମୁଁ ଜାଣିଥିଲି ମୋତେ ଯଦି କିଛି ଚୁଜ୍ କରିବାକୁ ପଡ଼ନ୍ତା କି ଚଏସ୍ ଯଦି ଥାନ୍ତା ମୋ ଜୀବନରେ କି ଆଇଦର ଚାକିରି କିମ୍ବା କଳା, ତାହେଲେ ମୁଁ ଚାକିରି ଛାଡ଼ି ଦେଇଥାନ୍ତି। କାରଣ ଏଇଟା ମୋର ଗୋଟେ ହୁଏତ ଏଇଟା ପେସା ହେଇପାରେ, କିନ୍ତୁ ଏଇଟା ମୋର ନିଶା ଆଉ ମୁଁ ନିଶା ଛାଡ଼ିପାରିବିନି। ଆଉ ଏଇଟା ଗୋଟେ ବହୁତ ବଡ଼ ନିଶା ମୋ ପାଇଁ ବୋଲି। ପେଣ୍ଟିଂ ମୁଁ ଯଦି 3 ଦିନ 4 ଦିନ ଯଦି ପେଣ୍ଟିଂ ନ କରୁଛି, ତାହେଲେ ମୁଁ ଗୋଟେ ପ୍ରକାର ମୁଁ ପାଗଳ ହେଇଯାଏ। ବାପା ମାଲାରାମ ବିଶ୍ୱାଳ, ସ୍ୱର୍ଗତ ମାଲାରାମ ବିଶ୍ୱାଳ, ମା ବସନ୍ତ ମଞ୍ଜରୀ ବିଶ୍ୱାଳ, ସିଏ ଅଛନ୍ତି, କିଛି ତାଙ୍କର ଦେହ ଭଲ ନାହିଁ, ତେଣୁ ସେ ପାଲଟରେ ଅଛନ୍ତି। ଆମେ ଚାରି ଭାଇ। ବଡ଼ ଭାଇ ମାଳେସିଆରେ ଡକ୍ଟର ଅଛନ୍ତି, head of the department university ସାଇନ୍ସରେ, ଗତ 20 ବର୍ଷ ହେଲାଣି ସେ ସେଇଠି ଅଛନ୍ତି। ଆଉ ମୁଁ ନାଗପୁରରେ ରହୁଛି, ରେଳବାଇରେ ଚାକିରି କରୁଛି ଆଜ୍ ଏ ଚିଫ୍ ଟିକେଟ୍ ଇନ୍ସପେକ୍ଟର। ଆଉ ମୋର ସାନ ଭାଇ ପାଲଡ଼ାରେ ରହୁଛନ୍ତି। ଆମେ ଯେମିତି କହନ୍ତି ଚଷା ଘରର ଗୋଟେ ବିଲଙ୍ଗ କରେ। ମୋର ବାପାଙ୍କର ମେଡ଼ିସିନ ଦୋକାନ ଥିଲା। ଆଉ ପିଲାଟି ଦିନରୁ ମୋର ନଶା ଥିଲା। ଆମ ଘରେ କେହି ପେଣ୍ଟିଂ କରନ୍ତିନି, କିନ୍ତୁ ମୁଁ କରେ। ଆଉ ଛୋଟ ଦିନ ଏମିତି ପାଠ ପଢ଼ିଲା ବେଳକୁ, ଇଭିନ୍ କଲେଜ ଗଲାବେଳକୁ ମୋ ଯେଉଁ ରଫ୍ ଖାତାର ଗୋଟେ ସାଇଡ଼୍ରେ ମୋର ପେଣ୍ଟିଂ ହେଉଥିଲା, ଗୋଟେ ସାଇଡ଼୍ରେ ମୋର ପାଠ ହେଉଥିଲା। ପାଠରେ ମୁଁ ଭଲ ଥିଲି, ଅତି ଖରାପ ନଥିଲା ମୋର ପାଠ। 1981 ଯାକେ ମହତାବ ହାଇସ୍କୁଲରେ ପାଠ ପଢ଼ିଲି। ତାପରେ ମୁଁ ଗଲି ଢେଙ୍କାନାଳ କଲେଜରେ ପଢ଼ିଲି, ମୁଁ ଇଣ୍ଟରମିଡ଼ିଏଟ୍ କଲି। ତାପରେ ମୁଁ ରେଭେନ୍ସା କଲେଜକୁ ଗଲି। ତାପରେ କେଉଁଝର କଲେଜରେ ମୁଁ ଇଏ କଲି, ମୋର ପଲିଟିକାଲ ସାଇନ୍ସରେ ମୁଁ ପିଜି କଲି। ତାପରେ ତୁରନ୍ତ ଚାକିରିଟେ ମୁଁ ଏଇଥିପାଇଁ ଚାକିରି କଲି ଯେ ଚାକିରି କଲା ପରେ ମୁଁ ଚାହୁଁଥିଲି ଯେ ମୋ ନିଜ ଗୋଡ଼ରେ ମୁଁ ଛିଡ଼ା ହେବି, ଯାହାଦ୍ୱାରା କି ମୋ ନିଜ ପସନ୍ଦର ହିସାବରେ ମୁଁ ପେଣ୍ଟିଂ କରିବି। ଆଉ ସେଇଟା ହିଁ ମୋର ଗୋଟେ ମୋର କାଲକୁଲେସନ୍ ଠିକ୍ ରହିଲା। ମୁଁ ଚାହୁଁଥିଲି ଯଦି ମୁଁ ଫୁଲ୍ ଫ୍ଲେଜ୍ ଗୋଟେ ଆର୍ଟିଷ୍ଟ ହେଇଥାନ୍ତି, ହୁଏତ ମୁଁ ଏ ଲେଭେଲରେ ପହଞ୍ଚି ପାରିନଥାନ୍ତି। କାରଣ ପେଣ୍ଟିଂ ଯେତେବେଳେ ମୁଁ କରେ, ନିଜେ ମୁଁ ପେଣ୍ଟିଂ କରେ, ସେଇଟା ମୋ ପସନ୍ଦ ଅନୁସାରେ ମୁଁ ପେଣ୍ଟିଂ କରେ, ମୋତେ କେହି ଡିକ୍ଟେଟ୍ କରନ୍ତିନି। ଯେହେତୁ ମୁଁ ଜାଣିଛି ମୋର ମାସର at the end of the month ମୋର ସାଲାରୀ ମୋତେ ମିଳିଯିବ, ତେଣୁ ମୋତେ ଘରର ଫ୍ୟାମିଲି ଚଳାଇବା ପାଇଁ ମୋତେ ଟେନସନ୍ ରହିବନି। ତେଣୁ ମୁଁ ଯେଉଁ ସବଜେକ୍ଟ ଚୁଜ୍ କଲି, ମୋ ନିଜ ଅନୁସାରେ ମୁଁ ଚୁଜ୍ କଲି। ଆର୍ଟିଷ୍ଟ ହୋଇଥିଲେ ହୁଏତ ମୁଁ ଏଇଭଳିଆ ପେଣ୍ଟିଂ କରିଥାନ୍ତି ଯେଉଁଟାକି ମୋତେ ପସନ୍ଦ ନଥାନ୍ତା ହେଲା। ତେଣୁ ମୁଁ ପେଣ୍ଟିଂକୁ କେବେ ପାଥେୟ ବନେଇନି। ପେଣ୍ଟିଂଟା ମୋର ଗୋଟେ ନିଶା ଭଳିଆ ଅଛି ଆଉ ତାକୁ ମୁଁ ହମେଶା ସେଇଭଳିଆ ମୁଁ ବଜାଇ ରଖିଛି। ତେଣୁ ବର୍ତ୍ତମାନ ସୁଦ୍ଧା ମୁଁ ପେଣ୍ଟିଂ ସାଙ୍ଗରେ ମୁଁ ଯୋଡ଼ି ରହିଛି। ମୋତେ ପେଣ୍ଟିଂ କରିବାକୁ ଦରକାର କିଛି ନା କିଛି, ମୋତେ ସବଜେକ୍ଟ ଦରକାର। ତ ମୁଁ ଯାହା ଦେଖିଲି, ହୁଏତ ଯଦି ମୁଁ ବ୍ୟାଙ୍କରେ ସର୍ଭିସ୍ କରିଥାନ୍ତି, ବୋଧେ ମୁଁ ବ୍ୟାଙ୍କରେ ବିଲ୍ଡିଂ କରିଥାନ୍ତି, ସେଥିରେ ବି ସେ ଫେମସ୍ ହେଇଥାନ୍ତି। କହିବା ମତଲବ ଯେ ଯଦି କହନ୍ତି "Where there is will, there is way." ତେଣୁ ସେଇଭଳିଆ ହେଲା। ଯେହେତୁ ମୁଁ ରେଲୱେରେ ଚାକିରି କରୁଛି, ମୋତେ ଦେଖିଲା ରେଲୱେ ଆଗରେ ମୋତେ ଟ୍ରେନ୍ ମିଳୁଛି ବେଳେବେଳେ। ଆଉ ସବୁଠାରୁ ବଡ଼ କଥା ହେଲା ପାଣି ସାଙ୍ଗରେ ମୋର ଗୋଟେ ଆଟାଚମେଣ୍ଟ। ମୋର ପେଣ୍ଟିଂରେ ଆପଣ ଦେଖିବେ ଯେଉଁ ପାଣି ସାଙ୍ଗରେ ଗୋଟେ ଷ୍ଟ୍ରଙ୍ଗ ଆଟାଚମେଣ୍ଟ ଅଛି ଯେ ପାଣି, I don't know why, ବୋଧହୁଏ ମୁଁ ଆମ ଘରର ଚାରି ଭାଇ ଭିତରୁ ମୁଁ ଜଣେ ଥିଲି ଯିଏକି ନଦୀରେ ଯାଇ ଗାଧଉଥିଲା ହେଲା, ବାକି ସବୁ କୂଅରେ ଗାଧଉଥିଲେ, ପୋଖରୀରେ ଗାଧଉଥିଲେ, ମୁଁ ଯାଇକି ଲୁଚିକି ଘରୁ ଯାଉଥିଲି। ସେ ମାଡ଼ ବି ଖାଇଛି ଘରୁ ବହୁତ ସମୟ ଥାଏ। ମୋତେ ପାଣି ସାଙ୍ଗରେ ବଡ଼ ଆଟାଚମେଣ୍ଟ। ମୋତେ ସେଇ ସକାଶେ ବୋଧେ ବର୍ତ୍ତମାନ ସୁଦ୍ଧା ମୁଁ ରେଲୱେରେ ଭିଜା ପ୍ଲାଟଫର୍ମରେ ବୋଧେ ଏପର୍ଯ୍ୟନ୍ତ କେହି କରିନଥିଲେ। ଟ୍ରେନ୍ ସିନ୍ ବହୁତ କରିଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ବୋଧେ ମୁଁ ବୋଧେ ଭାରତରେ କ'ଣ ବିଶ୍ୱରେ ଜଣେ ଆର୍ଟିଷ୍ଟ ଯିଏକି ଓଦା ପ୍ଲାଟଫର୍ମ ଯିଏ କରେ। ମୋତେ ସେଇଥିରେ ବହୁତ ବ୍ୟୁଟିଫୁଲ୍ ଦିଶେ। ଆକ୍ଚୁଆଲି ଏ ଷ୍ଟୋରି ଷ୍ଟାର୍ଟ ହେଲା 2010 କିମ୍ବା 11ର କଥା ବୋଧେ। ଭାଟାପାରା ବୋଲି ଗୋଟେ ଷ୍ଟେସନ୍, ସେଇଠି ମୁଁ ଯାଇଥିଲି। ବୋଧେ ଟ୍ରେନ୍ ଲେଟ୍ ଥିଲା, କ'ଣ ଥିଲା। ମୋ ପାଖରେ ସବୁବେଳେ ପେଣ୍ଟିଂର କିଟ୍ ଥାଏ, ୱାଟର କଲର୍ ପାଇଁ ଗୋଟେ ମୋର ଇଏ ଥାଏ। ତ ସେଇଥିରେ ମୁଁ ବସିକି ଦିନେ ଟାଇମ୍ ପାସ୍ କରୁଥିଲି କି ଟାଇମ୍ ଯେତେବେଳେ ଆସିବ, ସେ ସମୟରେ ମୁଁ ଗୋଟେ ରଫ୍ ସ୍କେଚ୍ ବନେଇଲି, ୱାଟର କଲର୍ ବନେଇଲି। ସେ ପେଣ୍ଟିଂଟା ଭଲ ହେଲା। ତାପରେ ମୁଁ ତାକୁ ଘରୁ ଆସିଲି, ଘରେ ଆସିଲି, ବଡ଼ ସାଇଜ୍ରେ ମୁଁ ତାକୁ ବନେଇଲି, ଗୋଟେ ଏକ୍ରିଲିକ୍ରେ କ୍ୟାନଭାସ୍ ଉପରେ ବନେଇଲି। ଆଉ ସେଇ ପେଣ୍ଟିଂଟା ହିଁ ସେନ୍ସାସନ୍। ତାପରେ କହନ୍ତିନି, "मैंने पीछे मुड़ के नहीं देखा", ମାନେ that is the history, the moment of history. ସେଇ ପେଣ୍ଟିଂଟା ଏତେ ଚର୍ଚ୍ଚାର ବିଷୟ ହେଲା। ସେଇ ପେଣ୍ଟିଂ ମୁଁ ନେଇଯାଇଥିଲି 2013ରେ ଇଣ୍ଡିଆ ଆର୍ଟ ଫେଷ୍ଟିଭାଲକୁ, ଆଉ ବଡ଼ ଚର୍ଚ୍ଚାର ବିଷୟ ହେଇଥିଲା, ବଡ଼ ନ୍ୟୁଜ୍ ପେପର ଗୁଡ଼ାକ ସେ ଚର୍ଚ୍ଚାର ବିଷୟ ହେଲା। ଆଉ ସେଇ ପେଣ୍ଟିଂଟା ସେଠୁ ସେଲ୍ ବି ହେଇଗଲା। ସେଲ୍ ହେଲା ପରେ ମୋତେ ଆଇଡ଼ିଆ ଆସିଲା ଯେ ମୁଁ ତ ରେଲୱେରେ ଚାକିରି କରୁଛି, ଆଉ ଚାକିରି ପାଇଁ ସବଜେକ୍ଟ ବି ମୋତେ ମିଳିଯାଉଛି, ତାହେଲେ ୱାଇ not railways? ତେଣୁ ମୁଁ ସେଇଠୁ ଆରମ୍ଭ କଲି। ପାଲହଡ଼ାର ସେ ଯେଉଁ ମାଲ୍ୟଗିରି ପର୍ବତ, ମାଙ୍କଡ଼ା ନଦୀ, ସେଠୁ ନେଚର ପ୍ରତି ମୋର ଗଭୀର ଗୋଟେ ଆଟ୍ରାକ୍ସନ୍ ଥିଲା। ମୋ ପେଣ୍ଟିଂର ଷ୍ଟାର୍ଟିଂ ଯେଉଁଟା ମୋର ହେଇଛି, ସେଇଟା ସବୁ ନେଚର ଉପରେ, ଗଛ ପତ୍ର, ପାହାଡ଼, ରୁଟ୍। ଇଭିନ୍ ଗୋଟେ ସମୟ ଥିଲା ଯେଉଁ ସମୟରେ ମୁଁ ଗଛର ଯେଉଁ ଓହଳ ଲଟା ହୁଏ, ତ ସେଇଥିର ତାହାକୁ ବେସ୍ କରିକି ମୁଁ ପେଣ୍ଟିଂ କରିଥିଲି। ଆଉ ସେଇ ପେଣ୍ଟିଂ ମୋର ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଥିଲା। ତା ନାଁ ଥିଲା ଫାୟାର। ତେଣୁ ପ୍ରକୃତି ସାଙ୍ଗରେ ବିଜୟ ବିଶ୍ୱାଳର ଗୋଟେ ଗଭୀର ସମ୍ପର୍କ ଅଛି, ଏବେ ବି ଅଛି। ତେଣୁ ଏଇ ଯେଉଁ ୱାଟର କଲର୍ କରୁଛି, ଯାହା ବି ମୁଁ ଡେମନଷ୍ଟ୍ରେସନ୍ ଦେଉଛି, ସେଥିରେ ମୁଁ ଚେଷ୍ଟା କରେ ମୋ ପେଣ୍ଟିଂରେ ନେଚର କିଛି ନା କିଛି ଥାଉ, କାରଣ ନେଚର ଆମକୁ ସବୁବେଳେ ଇନ୍ସପାୟାର କରେ। ଆଉ ଯେତେବେଳେ ମୋତେ କିଛି ଦରକାର କରେ, କିଛି ଆର୍ଟିଷ୍ଟ କହନ୍ତି, "अरे यार, ସବଜେକ୍ଟ कहाँ से मिलेगा? ସବଜେକ୍ଟ ତୁମେ କେଉଁଠୁ ନେବ?" ମୁଁ କହିଲି, ନେଚର ଏତେ ବଡ଼ ସୁନ୍ଦର ବ୍ୟୁଟିଫୁଲ୍ ନେଚର ଆମ ଚାରିପାଖରେ ଅଛି, ଆମେ ତାଠୁ ଆମେ ଇନ୍ସପିରେସନ୍ ନେବା। ଛୋଟ ବଡ଼ ଗୁଡ଼ାଏ ଆୱାର୍ଡ଼ ମିଳିଛି, କିନ୍ତୁ ଏକ୍ଜାକ୍ଟଲି ମନେ ପକେଇନି କ'ଣ କ'ଣ ସବୁ ଆୱାର୍ଡ଼ ଥିଲା। କିନ୍ତୁ ସବୁଠାରୁ ବଡ଼ ମୋତେ ଲାଗୁଛି ଆୱାର୍ଡ଼ ହେଉଛି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ନିଜର ନାଁଟା ଶୁଣିବାଟା ସବୁଠାରୁ ବଡ଼ ଆୱାର୍ଡ଼। ବାକି ତ ଅଛି ଆନ୍ତର୍ଜାତିକ ସ୍ତରରେ। ଇଭିନ୍ ମୋର ଇଣ୍ଟରନ୍ୟାସନାଲ୍ କାରିକେଚର ଆୱାର୍ଡ଼ ମୋତେ ମିଳିଥିଲା 2009ରେ ଡିସେମ୍ବରରେ, ଯେଉଁଟାକି ବିଶ୍ୱର ବିଶିଷ୍ଟ ଯେଉଁ କାରିକେଚରିଷ୍ଟ, କାର୍ଟୁନିଷ୍ଟ, ଯେଉଁମାନେ କି ଇଣ୍ଡିଆ ଟୁଡେରେ କିମ୍ବା ଟାଇମ୍ସ ଅଫ୍ ଇଣ୍ଡିଆରେ କାମ କରନ୍ତି, ସେମାନେ ବି ସେଥିରେ ପାର୍ଟିସିପେଟ୍ କରିଥିଲେ। ତା ବାଦରେ ତା ସତ୍ତ୍ୱେ ମୋରି ପେଣ୍ଟିଂ ପ୍ରଥମ ବିବେଚିତ ହେଇଥିଲା, ଆଉ ସେଥିପାଇଁ ମୋତେ କାରିକେଚରରେ ମୋତେ ଆୱାର୍ଡ଼ ମିଳିଥିଲା 2009ରେ। ସେଇଟା ମୋର ମନୋବଳକୁ ବହୁତ ଷ୍ଟ୍ରଙ୍ଗ କରିଥିଲା। ମୋତେ ଲାଗିଲା, ଆରେ ବାପରେ, ମୁଁ ଚାକିରି କରିକି ଯଦି ମୁଁ ତାଙ୍କ ଭଳିଆ କାର୍ଟୁନିଷ୍ଟକୁ, ଯେଉଁମାନେ କି ଆର୍ କେ ଲକ୍ଷ୍ମଣ ଭଳିଆ ଷ୍ଟାଣ୍ଡାର୍ଡ଼ର ଲୋକ, ତାଙ୍କୁ ମୁଁ ଯଦି କମ୍ପିଟ୍ କରିକି ଯଦି ମୋ ପେଣ୍ଟିଂ ଯଦି ଆଗକୁ ଆସିପାରିଛି କାରିକେଚର, ତାହେଲେ ଡେଫିନେଟଲି ମୋତେ ଥିବ। ତାପରେ ପୁଣି ମୁଁ ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ମୁଁ ପାର୍ଟିସିପେଟ୍ କଲି, ଇଟାଲୀରେ, ତାପରେ ବୁଲଗାରିଆ, ତାପରେ ସ୍ୱିଡେନ୍, ଏମିତି ଗୁଡ଼ାଏ ଆମ କ୍ୟାରିକେଚର କଣ୍ଟେଷ୍ଟ ମୁଁ ସାମିଲ ହେଲି। ସେଥିରେ ମୋତେ ଡିପ୍ଲୋମା ଫିପ୍ଲୋମା ମିଳିଲା, ଗୁଡ଼ାଏ ସାବାସୀ ମିଳିଲା, ଗୋଟେ ପ୍ରଶଂସା ମିଳିଲା, ଗୋଟେ ସାର୍ଟିଫିକେଟ୍ ମିଳିଲା। ତାପରେ ପେଣ୍ଟିଂ ଉପରେ ମୋର ନ୍ୟାସନାଲ୍ ଆୱାର୍ଡ଼ ମିଳିଲା 2008ରେ। ତେଣୁ ସେଇଟା ବି ଗୋଟେ ବଡ଼ ନ୍ୟାସନାଲ୍ ଆୱାର୍ଡ଼ ମିଳିବାଟା, କାରଣ ମୁଁ ଜଣେ ଯାହାକୁ କୁହନ୍ତି ସ୍ୱଶିକ୍ଷିତ ଆର୍ଟିଷ୍ଟ, ସେଲ୍ଫ ଟ୍ରେଣ୍ଡ ଆର୍ଟିଷ୍ଟ। ଯେଉଁ ଯାହା ବି ମୁଁ ଶିଖିଛି, ମୁଁ ନିଜେ ଶିଖିଛି, ନିଜେ ଟ୍ରାଏଲ୍ ଆଣ୍ଡ ଏରର୍ କରିକି, ମାନେ ଭୁଲ କଲି, ଭୁଲ କରିକି ମୁଁ ସେଇଠୁ ଶିଖିଲି ୱାଟର କଲର୍ କେମିତି ହୁଏ, ଟ୍ରାନ୍ସପାରେନ୍ସି କ'ଣ, ଟେକ୍ନିକାଲ୍ ଡିଟେଲ୍ କ'ଣ, କମ୍ପୋଜିସନ୍ କ'ଣ, ଏସବୁ ଗୁଡ଼ାଏ ଟେକ୍ନିକାଲ୍ ଡିଟେଲ୍ ଥାଏ। ଆଉ ଯେତେବେଳେ ମୁଁ ଷ୍ଟାର୍ଟିଂରେ କଲି, ମୋ ଜର୍ଣ୍ଣି ସମୟରେ ଗୁଡ଼ାଏ ମୋତେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିଲା। ଯେଉଁମାନେ ଏଷ୍ଟାବ୍ଲିଶ ଆର୍ଟିଷ୍ଟ ଥିଲେ, ସେମାନେ ବି ହସିବାକୁ ଆରମ୍ଭ କଲେ, କହିଲେ, ଇଏ ଗୋଟେ କେଉଁଠୁ ଗୋଟେ ଶଳା ରେଲୱେରେ ଚାକିରି କରୁଛି, ଇଏ କ'ଣ ଆର୍ଟିଷ୍ଟ ହେବ? କିନ୍ତୁ ସେମାନଙ୍କର ମୁହଁ ବର୍ତ୍ତମାନ ଚୁପ୍ ହେଇଯାଇଛି। ମନ ଯାହା ଚାହୁଁଛି ସେ ପେଣ୍ଟିଂ କର। ମୋତେ ବେଳେବେଳେ ପଚାରନ୍ତି, क्या करना चाहिए, ବୋଧେ ଆବଷ୍ଟ୍ରାକ୍ଟ କଲେ ବୋଧେ ଭଲ ହୁଅନ୍ତା, ବିକ୍ରି ହେବ କି? ମୁଁ କହିଲି ଯେ ତୁମେ ଯଦି ମନିଟାରୀ କନସିଡରେସନ୍ ରଖିବ ପେଣ୍ଟିଂ ଉପରେ, ତାହେଲେ ସେଇଟା ତୁମେ କେବେ ସକ୍ସେସଫୁଲ୍ ହେଇପାରିବନି। ଆଜି ଆର୍ଟିଷ୍ଟ କେବେ ସକ୍ସେସଫୁଲ୍ ହେଇପାରିବନି। ତୁମ ମନ ଯାହା ଚାହୁଁଛି ତୁମେ ସେୟା କର। ଆଉ ନିଜର ରିଅଲିଜିମ୍, ବାସ୍ତବ ଧର୍ମୀ ପେଣ୍ଟିଂକୁ ପ୍ରଥମେ ସେଇଠି ତୁମେ ଆଗ ସୋପାନ ବନାଅ। ସେଇଟା ହେଉଛି ପ୍ରଥମ ସିଡ଼ି ରହିବ, ମୂଳଦୁଆ ସେଇଟା। ଯାହା ଦେଖୁଛ ତୁମେ ତାକୁ ବନେଇବାକୁ ଚେଷ୍ଟା କର ନିଜ ୱେରେ। ଯେମିତି ମୁଁ ଯେଉଁ ଜାଗାକୁ ଯାଏ, ମୁଁ ତାହାର ଯେମିତି ଆଜି ମୁଁ ସକାଳେ ଯାଇଥିଲି ଅନୁଗୁଳରେ ମନ୍ଦିରରେ ଯାଇକରି ମୁଁ ପେଣ୍ଟିଂ ବନେଇଲି। ଯେଉଁ ଲୋକେସନ୍ ଦେଖୁଛ, ତାକୁ କଲା ପରେ ପୁଣି ତାକୁ ନିଜ ହିସାବରେ ଦେଖ। କାରଣ ପ୍ରତ୍ୟେକ ଆର୍ଟିଷ୍ଟର ସେଇ ଏକା ରଙ୍ଗ, ସେଇ ଏକା ବ୍ରସ୍ ରହିବ, କିନ୍ତୁ ଆପଣ ଅଲଗା ହିସାବରେ ପେସ୍ କରିବେ, ମୁଁ ଅଲଗା ହିସାବରେ ପେସ୍ କରିବି। ତେଣୁ ପ୍ରତ୍ୟେକ କଳାକାରଙ୍କୁ ମୁଁ କହେ ଯେ ଯାହା ମନ କହୁଛି ତାହା କର। କେବଳ ଦୁନିଆରେ ସେଲ୍ ହେବ ବୋଲି ଆବଷ୍ଟ୍ରାକ୍ଟ କରିବାର ନାହିଁ। ଆବଷ୍ଟ୍ରାକ୍ଟ ଯାହା ବି କର ନା କାହିଁକି, ତା ପଛରେ ଅଛି ରିଅଲିଜିମ୍। ପ୍ରଥମେ ବେସ୍ଟା ଷ୍ଟ୍ରଙ୍ଗ ହେଇଯାଉ, ତାପରେ ପୁଣି ଆବଷ୍ଟ୍ରାକ୍ଟ କର, ତାପରେ ପଇସା କମାଇବା କଥା ଚିନ୍ତା କରିବ। ପଇସା ନିହାତି ଆସିବ, ପଇସା ବଡ଼ କଥା ନୁହଁ। ଆର୍ଟ ପାଇଁ ସେ ଡେଡିକେସନ୍ ରହିବା ଦରକାର।
କଥାରେ ଅଛି, ଇଚ୍ଛା ଥିଲେ ସବୁକିଛି ସାଧନ ହୋଇପାରେ। ତେଣୁ ଚିତ୍ରକଳା ପ୍ରତି ଦୁର୍ବଳତା ଏବଂ କିଛି କରି ଦେଖାଇବାର ଇଚ୍ଛା ବିଜୟଙ୍କୁ ଆଜି ଅନ୍ୟତମ ଶ୍ରେଷ୍ଠ ଚିତ୍ରକର ଭାବେ ଗଢ଼ି ତୋଳିଛି। ପେଣ୍ଟିଂ ଦୁନିଆରେ ଏବେ ବି ତାଙ୍କର ଯାତ୍ରା ଜାରି ରହିଛି। ଆଗକୁ ଏହି ମହାନ ଚିତ୍ରକର ଜଣକ ଓଡ଼ିଶାର ଗୌରବ ଆହୁରି ବଢ଼ାନ୍ତୁ, ଏହା ହିଁ କାମନା।
ଫାଇନାଲ ରିପୋର୍ଟ ମନ୍ କି ବାତ୍କୁ ଏଇଠି ରଖିବା। ନମସ୍କାର।